ସିପିଏମ ନେତାଙ୍କ ସାଇକେଲରେ ପ୍ରଚାର, ବୁଲି ବୁଲି ମାଗୁଛନ୍ତି ନିଜ ପାଇଁ ଭୋଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାମାନଙ୍କରେ ପ୍ରଚାରର ଉଷ୍ମତା ସେତେ ଜୋର ଧରିଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାମାନେ ଭିନ୍ନ ଭିନ୍ନ ତରିକା ଆପଣାଉଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 23 ନମ୍ବର ଜୋନ୍ର ସିପିଆଇଏମ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନରୋତ୍ତମ ପାର୍ଥ ସାରଥୀ ଆଜି ମଙ୍ଗଳପୁର ପଞ୍ଚାୟତର ବନ୍ଧପଡ଼ା ଗାଁରେ ଏକ ଭିନ୍ନ ଅନ୍ଦାଜରେ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଏକ ସାଇକେଲ ଯୋଗେ ଘରକୁ ଘର ବୁଲି ଦା ହାତୁଡ଼ି ଧରି ଭୋଟ ଭିକ୍ଷା କରିବା ସହ ନିଜ ପୋଷ୍ଟରକୁ କାନ୍ଥରେ ଲଗାଉଛନ୍ତି। ସ୍ୱତଃପ୍ରତ ଭାବେ ଭୋଟରମାନେ ଯିଏ ଯାହା ପାଇଲା ଧାନ, ଚାଉଳ, ଟଙ୍କା ପଇସା ଦେଉଥିବା ଦେଖିବାକୁ ମିଳିଛି। 23 ନମ୍ବର ଜୋନ୍ର ଭୋଟରମାନଙ୍କ ଗୋଟିଏ ଗୋଟିଏ ଟଙ୍କା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ଏ ନିର୍ବାଚନ ମୈଦାନରେ ପାର୍ଥ ସାରଥୀ ଲଢୁଛନ୍ତି ବୋଲି କହିଛନ୍ତି।
ମହାକାଳପଡ଼ାବାସୀ, 23 ନମ୍ବର ଜୋନର ହଜାର ହଜାର ଯୁବ ଛାତ୍ର ବାହାରିବେ ଯେ ତାକୁ ଆମର ସାମ୍ନା କରିପାରିବେନି ମାନ୍ୟବର ବିଧାୟକ। ତେଣୁ ଧମକ ଚମକ ଆକାରରେ ଆମେ କହିଛୁ ଯେ ନତମସ୍ତକ ହେବୁ ନାହିଁ, କିଣାବିକା ହେବୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଗାଁରେ ଏ ଲୋକମାନଙ୍କ ପାଇଁ କାମ କରିବୁ। ଚାଷୀ ହସିଲେ ଏ ଦେଶ ହସିବ ଯେମିତି, ଇଏ ହେଉଛି ଚାଷୀ ପ୍ରଧାନ ଏ ଅଞ୍ଚଳ। ସେମାନେ ରାତି ପାଇଲେ ଯେତେବେଳେ ଇଲେକ୍ସନ ହେବ, ହଜାର ହଜାର ଟଙ୍କା ବାଣ୍ଟିବେ। ଆମେ କହିଲୁ, ଯଦି 1000 ଟଙ୍କା ଦେଉଛନ୍ତି, ବର୍ଷକୁ 200 ଟଙ୍କା, ଟଙ୍କାଟା ପଡ଼ୁନି। ଆମେ ଲୋକଙ୍କୁ କହିଛୁ, ଯେଉଁ ଟଙ୍କାଟା ପାଇଁ ଆପଣମାନେ ଇଏ ହେଉଛନ୍ତି, ଆମକୁ ଟଙ୍କା, ଚାଉଳ ଏସବୁ ସାହାଯ୍ୟ ସହଯୋଗ କରନ୍ତୁ। ଯେହେତୁ ଆମେ ଆପଣଙ୍କ ପାଇଁ ଲଢ଼େଇ କରିବୁ, ଆପଣଙ୍କର ଦାବି ରହିବ, ଆପଣ ଆମକୁ କହିପାରିବେ, କିନ୍ତୁ ପଇସା ନେଇକରି ଭୋଟ ବିକ୍ରି କରିଦେଲେ ତାର କିଛି ମୂଲ୍ୟ ରହିବ ନାହିଁ। ଯେଉଁ ଚାଉଳ ମୁଠାଇ ଦେଉଛନ୍ତି, ଧାନ ମୁଠାଇ ଦେଉଛନ୍ତି, କିଏ 5 ଟଙ୍କା, 10 ଟଙ୍କା ଦେଉଛନ୍ତି, ସେଇ ଟଙ୍କାକୁ ନେଇ ଆମେ କଳା ଟଙ୍କା ସହିତ ଲଢ଼େଇ କରିବୁ ଏବଂ ଆମେ ନିଶ୍ଚିନ୍ତ ବିଜୟ ହେବୁ।
ଯେତେବେଳେ ଅନ୍ୟ ଦଳର ପ୍ରାର୍ଥୀମାନେ ଭୋଟରକୁ ହାତେଇ ନେବା ପାଇଁ ପୁଳା ପୁଳା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏହା କିନ୍ତୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଅଭିଯୋଗ କରିଛନ୍ତି ପାର୍ଥ ସାରଥୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।